ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, +2 ପାସ୍ କରୁଥିବା ପିଲାମାନଙ୍କ ପାଇଁ ଆସିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଥିରେ କି ଆପଣଙ୍କର 3500ରୁ ବି ଅଧିକା ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଏହି ପୋଷ୍ଟରେ ଆପଣମାନେ ସେଟା ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଏଥିରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଆସିଛି, ଆପଣମାନେ ଫ୍ରେଣ୍ଡସ୍ ଏଥିରେ କେମିତି ଆପ୍ଲାଏ କରିପାରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଏଇଭଳି ସମସ୍ତ ଇନଫର୍ମେସନ୍ ଫ୍ରେଣ୍ଡସ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓଟିକୁ ପୁରା ଶେଷ ଦେଖୁଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆସିଛି ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ, ଅଗ୍ନିବୀର ବାୟୁ ରିକ୍ରୁଟମେଣ୍ଟ 2023। ଏଥିରେ ଫ୍ରେଣ୍ଡସ୍ ଅର୍ଗାନାଇଜେସନ୍ ନେମ୍ ରହିବ ଏୟାରଫୋର୍ସ ଅଗ୍ନିପଥ ସ୍କିମ୍। ତାପରେ ଫ୍ରେଣ୍ଡସ୍, ହୁ can apply? ଏଥିରେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ଓଡ଼ିଶାରେ ନୁହେଁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଜେଣ୍ଡର ଫ୍ରେଣ୍ଡସ୍ ଦେଖିପାରୁଥିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା ଦେଖିବା, ଏଠି ଆପଣମାନେ ଦେଖିପାରୁଥିବେ ଅଗ୍ନିବୀର ବାୟୁ ଏଠି ଅଛି, ଆପଣଙ୍କର ପୋଷ୍ଟ ନେମ୍ ରହିବ ଅଗ୍ନିବୀର ବାୟୁ। ତାପରେ ଫ୍ରେଣ୍ଡସ୍, ଟୋଟାଲ୍ ପୋଷ୍ଟ ଯଦି ଦେଖିବା, ଏଠି ଆପଣ ଦେଖିପାରୁଥିବେ 3500 ଏଠି ଆପଣଙ୍କର ଟୋଟାଲ୍ ପୋଷ୍ଟ ବାହାରିଛି। ତାପରେ ଫ୍ରେଣ୍ଡସ୍, ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ 27 ଜୁଲାଇ 2023। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ହେବ 27 ଜୁଲାଇ 2023ରେ ଷ୍ଟାର୍ଟ ହେବ। ତ ଆପ୍ଲିକେସନ୍ ଦେଖିପାରୁଥିବେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 17 ଅଗଷ୍ଟ 2023। ତାପରେ ଆପ୍ଲିକେସନ୍ ମୋଡ଼୍ ଏଠି ଆପଣଙ୍କର ରହିବ ଅନଲାଇନ୍ ମୋଡ଼୍, ଆପଣଙ୍କୁ ୟାକୁ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ଜବ୍ ଲୋକେସନ୍ ରହିବ ଆପଣଙ୍କର ଏକ୍ରସ୍ ଇଣ୍ଡିଆ। ଏହାପରେ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଦେଖିବା, ତାହେଲେ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ନିହାତି +2 ପାସ୍ କରିଥିବା ଦରକାର ଯେକୌଣସି ଇକ୍ୱିଭାଲେଣ୍ଟ ସ୍କୁଲରୁ। ତାପରେ ଆପଣଙ୍କର +2ରେ ମିନିମମ୍ 50 ମାର୍କ ଆଣିଥିବା ଦରକାର ଆଉ ଆଣିଥିବା ଦରକାର। ତାପରେ ଆପଣଙ୍କର 50 ମାର୍କ ଇଂଲିଶରେ ଥିବା ଦରକାର, ଠିକ୍ ଅଛି? ତାହେଲେ ଯାଇକି ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ସେକେଣ୍ଡ କଣ୍ଡିସନ୍ ଅଛି, candidate should have passed intermediate +2 equivalence examination with mathematics, physics and English with 50% mark. ଆପଣମାନେ ଫ୍ରେଣ୍ଡସ୍ ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ ଇଂଲିଶରେ 50% ମାର୍କରେ ପାସ୍ ହେଇଥିବା ଦରକାର, ତାହେଲେ ଯାଇକି ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଠି ଇଂଲିଶ ଦେଖିପାରୁଥିବେ କମ୍ପଲସରି ଅଛି 50% ମାର୍କ। ଯଦି ଫ୍ରେଣ୍ଡସ୍ ଆପଣମାନେ +2ରେ 50% ମାର୍କରେ ପାସ୍ କରିଛନ୍ତି ଇଂଲିଶରେ, ତାହେଲେ ଯାଇକି ଏଇ ପୋଷ୍ଟରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ଯଦି ଆମେ ସାଲେରୀ କଥା ଦେଖିବା, ଏଠି ଆପଣମାନେ ଦେଖିପାରୁଥିବେ ସାଲେରୀ ଆପଣଙ୍କର ଅଛି 30,000 ପର୍ଯ୍ୟନ୍ତ ପର୍ ମନ୍ଥ। ଆପଣମାନଙ୍କୁ ଏଠି 30,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଏଠି ମିଳିବ। ତାପରେ ଫ୍ରେଣ୍ଡସ୍, ଆମେ ଦେଖିନେବା ଆପଣଙ୍କର ଏଜ୍ ଲିମିଟ୍ କେତେ ରହିବା ଦରକାର ଏଇ ପୋଷ୍ଟ ପାଇଁ। ତ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଗୋଟେ ମେନ୍ ନୋଟିଫିକେସନ୍ଟି ଅଛି, ଆପଣଙ୍କର ମିନିମମ୍ ଏଜ୍ 17 ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 21 ହେଇଥିବା ଦରକାର। ତାପରେ ଫ୍ରେଣ୍ଡ, ଚାଲନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ଦେଖିନେବା। ତ ଏଠି ଆପଣ ଦେଖିପାରୁଥିବେ ରାଇଟିଂ, ପ୍ରଥମେ ଆପଣଙ୍କର ରାଇଟିଂ ଏକ୍ଜାମ୍ ହେବ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ଆଣ୍ଡ ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ। ଏଇ ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେଇକି ଆପଣଙ୍କୁ ଏଠି ସିଲେକ୍ଟ କରାଯିବ, ଠିକ୍ ଅଛି? ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭେକେନ୍ସିର ଅଫିସିଆଲ୍ ପିଡିଏଫ୍ଟାକୁ ଦେଖିନେବା। ଆପଣମାନେ ଫ୍ରେଣ୍ଡସ୍, ଅଫିସିଆଲ୍ ପିଡିଏଫ୍କୁ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଏହାକୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେଉଁ ନୂଆ ଭ୍ୟାକେନ୍ସିଟି ଆସିଅଛି, ତାର ମୁଁ ଅଫିସିଆଲ୍ ପିଡିଏଫ୍ଟାକୁ ଏଠି ଓପେନ୍ କରିନେଇଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣମାନେ ଏହି ଜବ୍ଟିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାର ୟାର ଷ୍ଟାର୍ଟିଂ ଡେଟ୍ ହେଉଛି 27 ଜୁଲାଇ 2023, ଏହାର ଲାଷ୍ଟ ଡେଟ୍ ହେଉଛି 17 ଅଗଷ୍ଟ 2023। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କର ଇଂଲିଶରେ ମିନିମମ୍ 50 ମାର୍କରେ ପାସ୍ ହେଇଥିବା ଦରକାର +2ରେ, ତାହେଲେ ଯାଇକି ଆପଣମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିପ୍ଲୋମା କୋର୍ସ କରିଛନ୍ତି ଇଞ୍ଜିନିୟରିଂରେ, ଆପଣ ମେକାନିକାଲ୍ ହେଉ କିମ୍ବା ଇଲେକ୍ଟ୍ରିକାଲ୍ ହେଉ କିମ୍ବା ଇଲେକ୍ଟ୍ରୋନିକାଲ୍ ହେଉ, ତ ଏଥିରେ ଫ୍ରେଣ୍ଡସ୍ ଆପଣଙ୍କର ମିନିମମ୍ 50% ମାର୍କ ରହିବା ଦରକାର। ଆଉ ଫ୍ରେଣ୍ଡସ୍, ଆପଣଙ୍କର ମିନିମମ୍ ଇଂଲିଶରେ 50% ମାର୍କ ରହିବା ଦରକାର, ତାହେଲେ ଯାଇକି ଆପଣମାନେ ଏହି ଜବ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ହାଇଟ୍ ମଗାଯାଇଛି। ଆପଣଙ୍କ ଦେଖିପାରୁଥିବେ, for male candidate minimum acceptable height 152 centimetre। ତ ଏଠି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଠି ଆପଣଙ୍କର 152 ସେଣ୍ଟିମିଟର ମଗାଯାଇଛି। ତାପରେ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଠି ଆପଣ ଦେଖିପାରୁଥିବେ 152 ସେଣ୍ଟିମିଟର ମଗାଯାଇଛି। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିବା, ଯଦି ଆପଣମାନେ ଏଇ ଜବ୍ରେ ସିଲେକ୍ଟ ହେଉଛନ୍ତି, ତାହେଲେ ଆପଣଙ୍କୁ କେତେ କେତେ କେଉଁ କେଉଁ ଇୟର୍ରେ କେତେ ସାଲାରୀ ମିଳିବ। ତ ଏଠି ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଇୟର୍ରେ ଅଛି ଆପଣଙ୍କର 30,000, ସେକେଣ୍ଡ ଇୟର୍ରେ ଅଛି ଆପଣଙ୍କର 33,000, ତାପରେ ଆପଣଙ୍କର ଥାର୍ଡ଼ ଇୟର୍ରେ ଅଛି 36,500, ଫୋର୍ଥ ଇୟର୍ରେ ଅଛି ଆପଣଙ୍କର 40,000। ତ ଏତିକି ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଦରମା ମିଳିପାରିବ। ତାପରେ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଯେହେତୁ ଆପଣମାନେ ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରୁଛନ୍ତି, ତ ଏଠି ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟ ହେବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ 1.6 kilometre run କରିବାକୁ ପଡ଼ିବ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 7 ମିନିଟ୍ସର ସମୟ ମିଳିବ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏଠି ଆପଣଙ୍କର 8 ମିନିଟ୍ର ସମୟ ମିଳିବ। ତାପରେ ଫ୍ରେଣ୍ଡସ୍, ଏଠି ଆପଣଙ୍କର ପୁଷଅପ୍ କରିବା ପାଇଁ ମଧ୍ୟ ଆପଣଙ୍କୁ କୁହାଯିବ ଆଉ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସିଟଅପ୍ସ କରିବାକୁ ମଧ୍ୟ କୁହାଯିବ। ଆଉ ସେଠି ଦେଖିପାରୁଥିବେ ସମୟ ଏଠି ମେନସନ୍ ଅଛି। ଆପଣମାନେ ଫ୍ରେଣ୍ଡସ୍, ଏଇ ପିଡିଏଫ୍କୁ ଡାଉନଲୋଡ଼ କରିକି ଭଲ ଭାବରେ ପଢ଼ିଦେବେ। ତାପରେ ଫ୍ରେଣ୍ଡସ୍, ଏହି ଜବ୍ଟିକୁ ଆପଣମାନେ କେମିତି ଆପ୍ଲାଏ କରିବେ, ଏହାର ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି। ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଡକୁମେଣ୍ଟ ସବୁ ଲାଗିବ, ସବୁ ଡିଟେଲ୍ସ ଏଠି ଅଛି। ଫ୍ରେଣ୍ଡସ୍, ଆପଣମାନେ ଏହି ପିଡିଏଫ୍କୁ ଡାଉନଲୋଡ଼ କରିକି ଭଲ ଭାବରେ ପଢ଼ିଦେବେ। ତ ଫ୍ରେଣ୍ଡସ୍, ଏ ଥିଲା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଥିବା ଅଗ୍ନିବୀର ବାୟୁ ରିକ୍ରୁଟମେଣ୍ଟ 2023ର ସମ୍ପୂର୍ଣ୍ଣ ନୋଟିଫିକେସନ୍ର ଡିଟେଲ୍ସ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ସୋ ଆଜି ପାଇଁ ଏତିକି, ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।